ବିଶିଷ୍ଟ ସମାଜସେବୀ, ପରୋପକାରୀ, ହୃଦୟବାନ ବ୍ୟକ୍ତିତ୍ୱ, ଯୁବନେତା, ଶିକ୍ଷାବିତ୍ ତଥା ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ପୂର୍ବତନ ଚେୟାରମ୍ୟାନ୍ ସ୍ୱର୍ଗତ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତି ସଭା ବାଲେଶ୍ୱର ସହରର ମିଶନ ପଡ଼ିଆଠାରେ ସ୍ୱର୍ଗତ ପଣ୍ଡାଙ୍କ ବାସଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ କିଶୋର କୁମାର ଦାସଙ୍କ ସଞ୍ଚାଳନାରେ ଆୟୋଜିତ ସ୍ମୃତି ସଭାରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱର୍ଗତ ପଣ୍ଡାଙ୍କ ବାପା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ଘ୍ୟ ପ୍ରଦାନ କରିବା ସହିତ ତାଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ପୁରୁଷୋତ୍ତମ ବିଶ୍ୱାଳ, କାଉନସିଲର ପଦ୍ମଲୋଚନ ଲେଙ୍କା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସିମୁଳିଆ ବ୍ଲକ ଚେୟାରମ୍ୟାନ୍ ଗଙ୍ଗାଧର ଜେନା, ବିକ୍ରମ ପଣ୍ଡା, ସାହିରୁଲ ହକ୍, ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞାପାରମିତା ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ସ୍ମୃତି ସଭାରେ ପରିବାର ବର୍ଗଙ୍କ ସମେତ ସତ୍ୟସାଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଭୀଷ୍ମଶରଣ ମଲ୍ଲିକଙ୍କ ରିପୋର୍ଟ, DS channel.